ଜିଲ୍ଲା ସେମିଳିଗୁଡ଼ା ବ୍ଲକର ପାକଝୋଲା ପଞ୍ଚାୟତ ଲଙ୍ଗୁରି ଗ୍ରାମ। ବ୍ଲକ ସଦର ମହକୁମା ଠାରୁ ମାତ୍ର 2 କିଲୋମିଟର ଦୂରରେ ରହିଛି ଲୁଙ୍ଗୁରି ଗ୍ରାମ। ଗ୍ରାମରେ 400ରୁ ଅଧିକ ପରିବାର ଥିବାବେଳେ ଦୀର୍ଘ ଦିନ ଧରି ପଞ୍ଚାୟତ କାର୍ଯ୍ୟାଳୟ ପାକୁଝୋଲା ଗାଁକୁ ଯିବା ପାଇଁ 6 କିଲୋମିଟର ବାଟ ବୁଲିକି ଯାଉଥିଲେ ଏବଂ ଗାଁ ଲୋକଙ୍କର ଦାବି ଥିଲା ଯେ ନିଜ ଗାଁ ଲୁଙ୍ଗୁରିରୁ ପଞ୍ଚାୟତ ଅଫିସ ଯିବା ପାଇଁ ଗ୍ରାମ ନିକଟରେ ଥିବା ନାଳରେ ହ୍ୟୁମ୍ ପାଇପ୍ ପକାଇ ପୋଲଟିଏ ନିର୍ମାଣ କରିବାକୁ। ସେମାନେ ପଞ୍ଚାୟତ ଅଫିସ ଯିବା ବେଳେ କେବଳ 1 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼ିବ ଓ ସରକାରଙ୍କ ତରଫରୁ ଦିଆଯାଉଥିବା ସମସ୍ତ ସୁବିଧା ସୁଯୋଗକୁ ଅବିଳମ୍ବେ ପାଇବାରେ ସହାୟକ ହୋଇପାରିବେ। ଏଥିପାଇଁ ସେମାନେ 15 ବର୍ଷ ହେବ ଏହି ରାସ୍ତା ମରାମତି ପାଇଁ ସରପଞ୍ଚ, ବିଧାୟକ, ବିଡିଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଦାବି କରିଆସୁଛନ୍ତି। କିନ୍ତୁ ଏନେଇ କେହି ଶୁଣୁନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଶେଷରେ ଗାଁ ଲୋକେ ପ୍ରଶାସନ ଠାରୁ ଆସ୍ଥା ହରାଇ ନିଜ ନିଜ ମଧ୍ୟରେ ଆଲୋଚନା କରି ପ୍ରତି ଘରୁ ଚାନ୍ଦା କରି ରାସ୍ତା ନିର୍ମାଣ କରିବାକୁ ଚିନ୍ତା କରି ଘର ପିଛା 100 ଟଙ୍କା ଚାନ୍ଦା ଆଦାୟ କରିବା ସହିତ ସେହି ଟଙ୍କାରେ ବାଲି, ଗୋଡ଼ି, ପଥର, ସିମେଣ୍ଟ କିଣି ରାସ୍ତା ତିଆରି କରିଛନ୍ତି। ବ୍ୟୁରୋ ରିପୋର୍ଟ, ରିପବ୍ଲିକ୍ ଓଡିଶା।